ତୃଷ୍ଣା, ତୁ ଠିକ୍ ଅଛୁ ନା ମା?
ହଁ ଭାଇ, ମୁଁ ଠିକ୍ ଅଛି।
ତୃଷ୍ଣା, ମନ୍ଦିରରେ ଯାହା ଘଟଣା ଘଟିଲା ସେ ବିଷୟରେ ତୁ ଚିନ୍ତା କରିବୁନି, ହେଲା?
ବାହାର ଲୋକ ଯିଏ ଯାହା କହିଲେ ମୋତେ କିଛି ବି ଫରକ ପଡ଼ିବନି ଭାଇ, କାହିଁକି ନା ମୋତେ ମୋ ପରିବାର ଆଉ ଆମ ଭାଇ ଭଉଣୀଙ୍କ ସମ୍ପର୍କ ଉପରେ ପୁରା ବିଶ୍ୱାସ ଅଛି।
ମାଲୋ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତୋର କ'ଣ ଦରକାର କହ।
ଭାଇ, ଆଜି ଯାଏଁ ମୁଁ ତମକୁ କିଛି ବି ମାଗିନି, କାହିଁକି ନା ମୁଁ କିଛି ମାଗିବା ପୂର୍ବରୁ ହିଁ ତମେ ମୋତେ ସବୁ କିଛି ଦେଇଦେଇଛ। କିନ୍ତୁ ହଁ, ମୋତେ ଦୋଳିରେ ବସିବାକୁ ବହୁତ ଇଚ୍ଛା ହେଉଛି। ତମେ ମୋତେ ଯେମିତି ଦୋଳିରେ ବସି ଝୁଲାଅ, ସେମିତି ମୋତେ ଝୁଲେଇଲେ ମୋତେ ବହୁତ ଖୁସି ଲାଗିବ ଭାଇ।
ତୃଷ୍ଣା, କ'ଣ ଏତେ ଅଳିଆ ପ୍ୟାଣ୍ଟ ସାର୍ଟ ଗୁଡ଼ା ଗଦା ହେଇଛି, ତା ସଜାଡ଼ି ରଖୁନୁ କ'ଣ ପାଇଁ ତୁ?
ଭାଇ, ସେ କଥା କ'ଣ କି, ମୁଁ ତାକୁ ସଫା କରିବା ପାଇଁ ଗଦେଇ ରଖିଛି। ବାହାରେ ବର୍ଷା ହେଉଛି ନା, ସେଥିପାଇଁ ସ୍ମେଲ୍ ହେଉଛି।
ଆଚ୍ଛା, ହଉ ହଉ ମା, ଠିକ୍ ଅଛି। ମାଲୋ, ତୁ ବର୍ତ୍ତମାନ ରେଷ୍ଟ କରେ, ଯାହା ଦରକାର ମୋତେ କହିବୁ, ହେଲା?
ଠିକ୍ ଅଛି ଭାଇ। ମୁରଲି, ବାହାରକୁ ଆସ, ଭାଇ ପଳେଇଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।